ତ ଖରା ଟିକେ ମାରିଲାଣି କ'ଣ, ଆଉ ସକାଳେ ଖରା ମାରୁଥିଲା, ତ ପୁଣି ମାନେ ବର୍ଷା ହେଲା। ଆଉ ଏବେ ମୁଁ ଯାଉଛି ଟିକେ ଶୁଖିଆ ଶୁଖି ଗୁଡ଼ା ସବୁ ହେଇଛି ଓଦା, ଆଉ ତ ସବୁ ଶୁଖିଆ ଶୁଖି ଟିକେ କରିଦିଏ।
ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଆଜି ମୋର ରୋଷେଇ ନାହିଁ। ତ ସକାଳୁ ଆୟୁ ହେଲା ଟିଫିନ୍ ନେଇଯାଇଛି, ପରଟା ଭଜା ନେଇକିରି ଗଲା। ତ ସେ ସବୁଦିନ କହୁଛି ମୋତେ ଭାତ କାହିଁ ହେଲା ଦେଉଛୁ ସବୁବେଳେ ସ୍କୁଲକୁ, ଆଉ ମୋତେ ସିମେଇ ନହେଲେ ପରଟା କରିକି ଦେ। ମୁଁ କହିଲି ସକାଳୁ ହେଲା ଜଳଖିଆ ଖାଇକି ଯିବ, 4ଟା ବେଳ ପର୍ଯ୍ୟନ୍ତ ମାନେ ଭାତ ଖାଇବନି। ତ ସେ ଗୋଟେ ଟାଇମ୍ ହେଲା ଭାତ ଖାଏ। ତ ତାକୁ ମୁଁ ବାଧ୍ୟ କଲାରୁ ଯଦି ମାନେ 2 ଟାଇମ୍ ଖାଇଦେବ ଖାଇଦେବ, ନହେଲେ ହେଲା ଟୋଟାଲ୍ ତାକୁ ଭାତ ଜମା ବି ଭଲ ନୁହଁ। ତ ଆଜି ବି ରୋଷେଇ ନାହିଁ, କାହିଁକିନା ସେ ମାମୁଁ ଘର ଯେଉଁ ମାନେ ପ୍ରତିମା ଘର ଆଜି ଶ୍ରାଦ୍ଧ। ତ ମୋତେ ଫୋନ୍ କରିକି କହିଲା ରୋଷେଇ ନ କରିବା ପାଇଁ କହିଲା। ତ ଆୟୁକୁ ସେପଟେ ଦେଇଦେଲି। ଆଉ ଆମ ବୋଉ ତ ବାହାଘରରେ ଯାଇଛନ୍ତି, ରୋଷେଇ ନାହିଁ। ଯେଉଁଦିନ ମାନେ ରୋଷେଇ ଥିବ ତ ସବୁ ମାନେ ମୋର ସକାଳୁ ପୁରା 7 8ଟା ଭିତରେ ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଏ, ଆୟୁ ହେଲା ନେଇକି ଯିବ ବୋଲି। ତ ତାରି ଭିତରେ ମାନେ ସବୁ ଲୁଗାପଟା ଧୁଆ ଧୋଇ, ସଫାସଫି, ତ ଘରଦ୍ୱାର ଓଳିଆ ଓଳି, ମୋ ଖାଇବା ମାନେ ସବୁ ସରିଯାଇଥାଏ। ମୁଁ କେବଳ ଆୟୁକୁ ଛାଡ଼ିକି ଆସିବି, ଆସିଲେ ହେଲା ଶୁଏ ଟିକେ ନାକୁ। କିନ୍ତୁ ମାନେ ଯେଉଁଦିନ କାମ ନ ମାନେ ରୋଷେଇ ନଥିବ, ତମେ ଭାବିବ ଯେ ମୁଁ ସବୁ କାମ ହେଲା କରିଦେବି, କିନ୍ତୁ ସବୁ ହେଲା ସେମିତି ହେଲା ପଡ଼ିଥିବ। ଆଉ ଆଜି ରୋଷେଇ ନଥିଲା, ତ ମୋର ସେଇଥିରେ ଟାଇମ୍ କେତେବେଳେ ପଳେଇଲା। ଆଉ ମୋ ଘର ବି ଅସନା ମସନା ହେଇକି ସବୁ ପଡ଼ିଛି, ଘର ସବୁ ଅସନା ହେଇକି ସେମିତି ପଡ଼ିଛି, ଅଳିଆ ମଳିଆ ହେଇକିରି। ଆଉ ଘର ବି ଧୁଆ ଧୋଇ କିଛି ମୁଁ ଆଜି କରିନି, କିଛି କାମ ନାହିଁ। କିନ୍ତୁ ସେମିତି ଯେଉଁ କାମ ଯେମିତି ଲୁଗାପଟା ସବୁ ଏବେ ହେଲା ସଫାସଫି କରିକିରି ଶୁଖିଆ ଶୁଖି ସବୁ କଲି। ତ ଘର ସବୁ ସେମିତି ହେଇକିରି ପଡ଼ିଛି। ତାପରେ ଆମ ଘରକୁ ଟିକେ ସବୁ ଆସିଲେ, ତ ତାଙ୍କୁ ଥଣ୍ଡା ଦେଇକିରି ସେ ଏବେ ଗଲେ। ଆଉ ମୁଁ ଯାଉଛି ରୋଷେଇ ଘରଟା ଟିକେ ମୋର ପଡ଼ିଛି ସବୁ ମାନେ ଅଳିଆ ହେଇକିରି। ତ କେବେଠାରୁ ସଫାସଫି ଟିକେ ମାନେ ଅଳସୁଆ ଲାଗେ ଏକୁଟିଆ, କିଛି କାମ କରିବାକୁ ଇଚ୍ଛା ହୁଏନି। ତ ମୁଁ ଏଇ ଗ୍ଲାସ୍ ଗୁଡ଼ାକ ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ହେଲା କାଢ଼ିକିରି ହେଲା ଥୋଇ ଦେଇଛି। ଆଉ ସେ ଥାକ ଗୁଡ଼ାକ ସବୁ ସଜାଡ଼ି ବି ଯାଉଛି। ଆଉ ତାକୁ ଟିକେ ଚେଞ୍ଜ କରି ପେପର ଗୁଡ଼ାକ ସବୁ ଚେଞ୍ଜ କରିକିରି ଆଉ ଏହା ସଫାସଫି କରିକିରି ଯିବି। ମାନେ ଆଜି ତ ଆଉ ରୋଷେଇ ନାହିଁ। ତ ମାନେ ସକାଳୁ ମୋର ହେଇଛି ଭଜା ହେଇଥିଲା, ଯୋଉ ପାଣିରେ ମାନେ କଟାକଟି କରିଥିଲି, ସେ ପାଣି ବି ଏପର୍ଯ୍ୟନ୍ତ ହେଲା ଥୁଆ ହେଇଛି। ତ ଯାଉଛି ରୋଷେଇ ଘରଟା ଆଗ ଟିକେ ସଫା କରିଦେବି। ମାନେ ପ୍ରତ୍ୟେକ ମାନେ ରାସ୍ତା ଦାଢ଼ ଘର, ମାନେ ଯେତେ ସଫା କଲେ କି ଯେତେ ଓଳିଆ ଓଳି ଯାହା କଲେ ମାନେ ସବୁବେଳେ ଅଳିଆ। ଆଉ ତ ଏକୁଟିଆ ବି ମାନେ ମନ ଲାଗୁନି ଟିକେ କାମ କରିବା ପାଇଁ, ସେଥିପାଇଁ ହେଲା ଟିକେ ଗାଲେଇ ନଉଛି ଆଉ ଶୋଇପଡୁଛି ଟିକେ। ତ କାମ ହେଲା ସେମିତି ହେଲା ପଡ଼ିକି ରହିଯାଉଛି। ଆଉ ଗୋଟେ ଗୋଟେ କରିକି ଦେଖିବା କାମ ତକ ହେଲା ସବୁ ସାରିଦେବା। ତ ଆଉ ତ ଏ ଘରେ ହେଲା ଯେମିତି ବହିପତ୍ର ତା ହାଲତ ପୁରା ଖରାପ, ବହିପତ୍ର ସବୁ ପୁରା ପକେଇଛି କେମିତି, ବହିପତ୍ର ଆୟୁର ହେଇଛି କେମିତି ପଡ଼ିଛି ସବୁ, ସବୁ ଅଳିଆ ମଳିଆ କରି ସବୁ ଫୋପାଡ଼ି ହିନ୍ତି। ତ ତାକୁ ବି ହେଲା ଟିକେ ସଜଡ଼ା ସଜଡ଼ି କରିବି। ଏପଟେ ଲୁଗା ପଟା ହେଇଛି ପୁରା ସବୁ ଗଦା ହେଇଛି, ମାନେ କିଛି ବି ହେଲା ମାନେ ସବୁ ଘର ହେଲା ଅସଜଡ଼ା ହେଇକିରି ପଡ଼ିଛି, ଆଉ କିଛି ସଜଡ଼ା ସଜଡ଼ି କିଛି ହେଇନି। ସୋଫା ଉପରେ ହେଲା ଲୁଗା କାଲି ପଡ଼ିଥିଲା, ମୁଁ ତାକୁ ଆଜି ନେଇକିରି ହେଇଛି ସୋଫା ଉପରେ ଟିକେ ହେଲା ଇଏ କରୁଛି, ସଫାସଫି ସେଗୁଡ଼ା ସବୁ ଟିକେ କରିବି। ଆଉ ଏ ଘର ମୋ ଲୁଗାର ହାଲତ ସବୁ କେମିତି ସବୁ ଆଲଣାରେ ପଡ଼ିଛି। ତ ୟାକୁ ସଞ୍ଜ ଦେଇଥିଲି, ଗୁରୁବାର ସେଦିନ ପିନ୍ଧିକିରି ଧୁଆ ହେଇକି ଶୁଖିଆ ହେଇଥିଲା, ତ ସଞ୍ଜ ଦେଇଥିଲି। ଆଉ ମିଟିଂ ସେଦିନ ଯାଇଥିଲି ପିନ୍ଧିକିରି, ସେ ଶାଢ଼ୀ ବି ସେମିତି ହେଲା ସବୁ ପଡ଼ିଛି, ଆଉ କିଛି ସଫାସଫି ହେଇନି। ଆଈ କଣ କରିଛି ନା କାଲି ଗଡରେଜରେ ସବୁ ମିଶ୍ରଣ କରିଥିଲା, ଏଇ ପର୍ଯ୍ୟନ୍ତ ସବୁ ଚିହ୍ନ ଅଛି, ତ ମିଶ୍ରଣ କରିଥିଲା। ଆଉ ମୁଁ ସେ ଭିଡ଼ିଓଟା କରିଥିଲି ହେଲା, ଏ ମାନେ ମିଶ୍ରଣ ଯାହା କରିଥିଲା, ତ ସେ କଣ କରିଛି ଆଜି ସକାଳୁ ସବୁ ଡିଲିଟ୍ କରିଦେଇଛି। ତ ଯାଉଛି ଟିକେ କାମ ସାରିଦେଲେ ଆଉ ଝିଅ ଯାଇ 4ଟା ବେଳକୁ ଆସିବ, ଆୟୁ ବି ସେଇ 4ଟା ବେଳକୁ ଆସିବ। ଆଉ ତାପରେ ତ ଖାଇବୁ। ଆଉ ଯାଉଛି ଟିକେ ତା ପୂର୍ବରୁ, ଆୟୁ ଆସିବା ପୂର୍ବରୁ ସେ ସବୁ ଅଳିଆ ମଳିଆ କରିଦେବ। ତ ମୁଁ ଯାଉଛି ସବୁ ଟିକେ ଶୀଘ୍ର ଶୀଘ୍ର ଝଡ଼ାଝଡ଼ିକି ସଫାସଫି କରିକିରି। ଆଜି ତ ପୁଣି ଘର ପୋଛାପୋଛି ହେବ। ଘର ତ ଖାଲି ଜକଉଛି, ମାନେ ଯେଉଁ ବର୍ଷା ହେଲା ଖାଲି ଜକଉଛି। ତ ଯାଉଛି ଶୀଘ୍ର ଶୀଘ୍ର, ବର୍ଷା ବି କ'ଣ ଘଡ଼ଘଡ଼ି ବି ମାରିଲା ଭଳିଆ ଶୁଣାଗଲାଣି। ଆଉ ଲୁଗାପଟା ସବୁ ଛାତ ଉପରୁ ତୋଳିକିରି ଆଣିବି। ତ ଯାଉଛି।
ତ ଏବେ ହେଲାଣି 3ଟା ବାଜିଲାଣି ଆଉ ବର୍ଷା ପୁଣି ଟିକେ ଟିକେ ପକେଇଲାଣି। ମୁଁ ଛାତ ଉପରେ ଯେଉଁ ଶୁଖେଇଥିଲି ତାକୁ ଯାଇକିରି ନେଇ ଆସିଲି। ଆଉ ପ୍ରତିମା ହାର ଦେଇଥିଲେ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା, ତାପରେ ଆମର ଭଜା ଥିଲା। ମୁଁ କ୍ଷୀରି ଆଣିନି, ମୋତେ ମାନେ ଯେଉଁ ଧଳା କ୍ଷୀରି ମୋତେ ଭଲ ଲାଗେନି ଆଉ କଲର୍ କ୍ଷୀରି ମୋତେ ଭଲ ଲାଗେ। ତ କ୍ଷୀରି ବି ଅଛି। ଆଉ ଭଜା ସକାଳେ ଅଧିକା କରି ଭାଜି ଦେଇଥିଲି। ତାଙ୍କ ବୋଉ କହିଲେ ପଖାଳ ଖାଇବେ ବୋଲି, ଆଉ ପଖାଳ ଖାଇଲେନି, ସେମିତି ହେଲା ଗଲେ ହାରି। ତ ଭଜା ସେମିତି ଅଛି, ମୋ ଫ୍ରିଜ୍ର ଆଉ ଅବଶିଷ୍ଟ ରଖିଦେଇଛି, ରାତିକି ତାକୁ ଖାଇଦେବୁ। ତ ଘର ବି ଝଡ଼ାଝଡ଼ି ହେଇକିରି ମାନେ ପଡ଼ିଛି, ଅଧା ଅଳିଆ ମଳିଆ ହେଇକିରି ସବୁ ପଡ଼ିଛି। ହେଇ ମାନେ ସେ କେବଳ ରୋଷେଇ ଘରଟା ହେଲା ସଫା କରିଦେଲି, ଆଉ ସବୁ ଘର ଅଛି ତାକୁ ଟିକେ ହେଲା ସଜଡ଼ା ସଜଡ଼ି ସବୁ କରିଦେଲେ ଓଳିଆ ଓଳି କରିଦେବି ଆଉ ଘର ପୋଛାପୋଛି କରିବି। ତୁ ଏଇନା କହୁଥିଲୁ ତୋତେ ଭୋକ ଲାଗୁଛି, ପୁଣି କଣ କହୁଛୁ ଭୋକ ଲାଗୁନି? ଆଲୋ ମା, କାହିଁ ଭିଡ଼ିଓ କରୁଛୁ? ନଉନୁ। ତାତିନି ତ ସେ ତାତିଛି ଯେ ସେ ବା ଏ ମାଛ ନେ, ମୋ ପୁଅର ପେଟି ମାଛ ଖାଇଲା ବେଳେ ଅକୌତୁକ ଦଉଛି। କାଲି କଣ ଭାତ ନବୁ ନା ଆଉ କଣ ନବୁ? ସିମେଇ ଖାଇକି ରହିଯିବୁ 4ଟା ବେଳ ପର୍ଯ୍ୟନ୍ତ? ହେଁ।
ପରଟା ଖାଇକି କାଲି ସକାଳେ ରହିଗଲି।
ଓ, ପରଟା ଖାଇକି ସେ ରହିଗଲା।
ଆଉ କଣ ଭୋକ ଲାଗେ?
ଏଁ?
ଆଉ କଣ ଭୋକ ଲାଗେ?
ଭୋକ ହେଲାନି? ଆଉ ସେ ଆୟୁଷ କଣ ନେଇଥିଲା? ଭାତ?
ନା।
ହଁ, ତା ମାମା ତ କହୁଥିଲା ଭାତ ନେଇଛି। ଆଉ ତୋତେ ଆଉ ଏଥର ରୋଷେଇ ହେଇକି ଦିଆହବନି ନା, ଖାଲି ସିମେଇ ଦିଆହବ। ହୁଁ, ସେ ଡାଲି ପୁରା ଆମ୍ବିଳା ହେଇଗଲେ।